गौरचन्द्राय राधिकायै तदालये कृष्णाय कृष्णभक्ताय तद्भक्ताय नमो नमः। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। तव कथामृतं तप्त जीवनं कविभिरीडितं कल्मषापहम्।
तव कथामृतं तप्त जीवनं कविभिरीडितं कल्मषापहम्।
श्रवणमङ्गलं श्रीमदाततं भुवि गृह्णन्ति ते भूरिदा जना।
श्रवणमङ्गलं श्रीमदाततं भुवि गृह्णन्ति ते भूरिदा जना।
हे नन्दनन्दन ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟର ଷଡ଼ ପ୍ରଶ୍ନ ଶୌନକାଦି ମୁନିମାନେ ପଚାରୁଛନ୍ତି ପ୍ରଶ୍ନ ସୂତ ମହର୍ଷିଙ୍କୁ। ଚତୁର୍ଥ ପ୍ରଶ୍ନ ପରେ ପଞ୍ଚମ ପ୍ରଶ୍ନ ପଚାରୁଛନ୍ତି, ବଡ଼ ସୁନ୍ଦର ପ୍ରଶ୍ନ। କ'ଣ ପଚାରିଲେ? ଆପନ୍ନ ସଂସୃତି ଘୋରା ଯନ୍ନାମ ବିବଶୋ ଗୃଣନ୍ ତତଃ ସଦ୍ୟ ବିମୁଚ୍ୟତେ ଯତ୍ ବିଭେତି ସ୍ୱୟଂ ଭୟଂ। ନାମ ମହିମା ସମ୍ବନ୍ଧରେ ପଚାରୁଛନ୍ତି। କହିଲେ, ହେ ପ୍ରଭୁ, ହେ ସୂତ ମହର୍ଷି, ଆପଣ କହନ୍ତୁ, ଯେଉଁ ଭଗବାନଙ୍କର ନାମର ଗୋଟେ ବିଶେଷଣ କହୁଛନ୍ତି, ଯତ୍ ବିଭେତି ସ୍ୱୟଂ ଭୟଂ, ସାକ୍ଷାତ ଭୟ ମଧ୍ୟ, ମୃତ୍ୟୁ ଭୟ ବା କାଳ ଭୟ, ସାକ୍ଷାତ ଭୟ ମଧ୍ୟ ଯାହାଙ୍କୁ ଭୟ କରନ୍ତି, ସେ ଯେଉଁ ଭଗବାନଙ୍କର ନାମ, ସେ ଭଗବାନଙ୍କର ନାମର ମହିମା କଥା କହନ୍ତୁ। କାରଣ କଳି ଯୁଗ, ଏ ସଂସାର ହେଉଛି ଆପନ ସଂସୃତି ଘୋରାମ, ଏ ସଂସାର ହେଉଛି ମହାଭୟାନକ। କିଭଳି ଭାବରେ ଭୟାନକ? ଛୋଟ କଥାଟିଏ କହିଲେ ବୁଝିହେବ। ଥରେ ଜଣେ ବ୍ୟକ୍ତି ବିଶେଷ ଜଙ୍ଗଲକୁ ଯାଇଥିଲେ। ହଠାତ୍ ବାଘର ଶବ୍ଦ ଶୁଭିଲା। ବାଘର ହେଣ୍ଟାଳକୁ ଶ୍ରବଣ କରି ଦୌଡ଼ି ଦୌଡ଼ି ପ୍ରାଣ ରକ୍ଷା କରିବା ପାଇଁ ଦୌଡ଼ି ଦୌଡ଼ି ଗୋଟେ କୂଅ ମଧ୍ୟକୁ ଲମ୍ପ ପ୍ରଦାନ କଲେ। କିନ୍ତୁ କୂଅ ମଧ୍ୟକୁ ଲମ୍ପ ପ୍ରଦାନ କରି ହଠାତ୍ ଆଶ୍ରୟ ନେଲେ ଗୋଟିଏ ଡାଳ ଦୁଇପଟକୁ ଝମ୍ପିକି ରହିଛି, ସେ ଡାଳକୁ ଧରି ପକେଇଲେ ଏବଂ କୂଅରେ ରାହା ନେଲେ, ଯାହା ହଉ ଡାଳକୁ ଧରି ଅଟକି ଯାଇଛନ୍ତି ଯେ ବାଘ ମୁହଁରୁ ବଞ୍ଚିଗଲେ। ଏପଟେ ମଣିଷକୁ ଖାଇବା ପାଇଁ ବାଘ ହେଣ୍ଟାଳ ମାରି ମାରି ଦୌଡ଼ି ଦୌଡ଼ି ଆସିଲା କୂଅର ଉପରେ, ତାର ଖାଦ୍ୟକୁ ଲହ ଲହ ଜିହ୍ୱାରେ ଅନେଇ ବସିଛି ଯେ ଖାଇବା ପାଇଁ, ଉପରେ ବାଘ। ତଥାପି ବ୍ୟକ୍ତି ଆଶ୍ଵସିତ ହେଇଗଲା ଯେ ମୋତେ ଆଶ୍ୱାସନା ମିଳିଲା, ଯାହା ମୁଁ ବଞ୍ଚିଗଲି, କାରଣ ଡାଳକୁ ଧରି ଅଟକି ରହିଛି। କିନ୍ତୁ ହଠାତ୍ ଦୃଷ୍ଟି ପଡ଼ିଲା ତଳକୁ, ତଳେ କୂଅ ଭିତରୁ ସର୍ପମାନେ ଫୁତ୍କାର କରୁଛନ୍ତି। ଉପରେ ବାଘ, ତଳେ ସର୍ପର ଫୁତ୍କାର। ବ୍ୟକ୍ତି ତଥାପି ଆଶ୍ରୟ ନେଲା, ଯାହା ହଉ ତଳକୁ ତ ଯିବାର ନାହିଁ, ଗଛକୁ ତ ଆଶ୍ରୟ କରି ରହିଛି କିଛି ସମୟ, ଏବଂ ଉପରେ ବାଘ ଅଛି, ଥାଉ, ଖାଇବି ତ ପାରିବନି। କିନ୍ତୁ ସେହି ସମୟରେ ତାର ନଜର ପଡ଼ିଲା ସେ ଗଛର ଡାଳଟି ଯେଉଁ ଦି ପଟକୁ ଲାଗିକି ରହିଛି, ସେଇ ଡାଳଟିକୁ ଗୋଟିଏ ପଟେ ଗୋଟେ ଧଳା ମୂଷା ଆଉ ଗୋଟିଏ ପଟେ ଗୋଟେ କଳା ମୂଷା କାଟି କାଟି ତାକୁ ଅଧା କାଟି ସାରିଲେଣି। କିନ୍ତୁ ବଡ଼ ବିଡ଼ମ୍ବନା ଦେଖନ୍ତୁ, ସେଇ ସମୟରେ କିଛି ତାର ଉପର ଡାଳରେ ଗଛର ଉପରେ ମହୁ ଥିଲା, ଆଉ ସେ ମଧୁ ତାର ସାଇଡ଼ରେ ପାର୍ଶ୍ୱ ଦେଇକି ପଡ଼ିବା ସମୟରେ ସେ ଜିହ୍ୱାକୁ ବଢ଼େଇକି ସେ ମଧୁକୁ ଚାଟିବାକୁ ଲାଗିଲା। କିନ୍ତୁ ସେ ମଧୁ ଚାଟିଲା ପରେ ତାର ଏତେ ସ୍ୱାଦ ହେଲା ଯେ ସେ ଟିକେ ଅଳ୍ପ ବିନ୍ଦୁଏ ମଧୁର ସ୍ୱାଦ ଚାଖିଲା ପରେ ତାର ଏଇଭଳିଆ ଯେଉଁ ଦୁରାବସ୍ଥାକୁ ମଧ୍ୟ ସେ ଭୁଲିଗଲା। ଅର୍ଥାତ୍ ଇଏ କଥାଟିର ରହସ୍ୟ ହେଉଛି କ'ଣ? ଆମେମାନେ ମଧ୍ୟ ଭୟଙ୍କର ପରିସ୍ଥିତିରେ ସମସ୍ତେ ଅଛେ ସଂସାରରେ। ସଂସାର ଘୋର ଭୟଙ୍କର ସଂସାରରେ ଆମମାନଙ୍କର ଦୁରାବସ୍ଥା। କହୁଛନ୍ତି ଆପନ୍ନ ସଂସାର ସଂସ୍କୃତି ଘୋରାମ। ଏଇ ଯେଉଁ ଆମେମାନେ ପ୍ରାପ୍ତ ହେଇଛେ, ଆପନ ପ୍ରାପ୍ତ ହେଇଛେ ଭୟଙ୍କର ସଂସାର, ଏଇ ସଂସାରରୁ ଉଦ୍ଧାର ପାଇବା ପାଇଁ ହେଲେ ଏକମାତ୍ର ଗୋଟିଏ ଆଶ୍ରୟ, ଯାହା ହେଉଛି ସଦ୍ଗୁରୁଙ୍କ ଦ୍ୱାରା ପ୍ରାପ୍ତ ହରିନାମ। ତେଣୁ ଶୌନକାଦି ମୁନିମାନେ ସୂତ ମହର୍ଷିଙ୍କୁ ପଚାରୁଛନ୍ତି, ହେ ମହର୍ଷି, ଆପଣ କହନ୍ତୁ, ଏ ଘୋର ସଂସାର ପ୍ରାପ୍ତ ମଣିଷ, ଇଏ ଘୋର ସଂସାରରେ ପଡ଼ି ଯେଉଁ ମାୟା ଦାବାନଳରେ ଦଗ୍ଧୀଭୂତ ହେଉଥିବା ମଣିଷ, ସଂସାରରେ ଭବ ସିନ୍ଧୁରେ ପଡ଼ି ରହିଥିବା ମନୁଷ୍ୟକୁ ଏକମାତ୍ର ଯେଉଁ ତାକୁ ବିମୁକ୍ତ ତତଃ ସଦ୍ୟ ବିମୁଚ୍ୟତେ, ତାଙ୍କୁ ସଦ୍ୟ ସାକ୍ଷାତ ରୂପରେ ଯେ ମୁକ୍ତି ପ୍ରଦାନ କରିଦେଇପାରିବେ ଭଗବାନଙ୍କର ନାମ, ସେ ଭଗବାନଙ୍କର ନାମର ମହିମା ଆପଣ କହନ୍ତୁ। ସତରେ ଭଗବାନଙ୍କର ନାମ ହେଉଛି ଇଏ ସବୁଥିରୁ ଶ୍ରେଷ୍ଠ। ବ୍ୟାସଦେବ ବ୍ୟାସୋଚିଷ୍ଟ ଜଗତ ସର୍ବମ, ଇଏ ଜଗତରେ ଯେତେ ବେଦ, ଉପନିଷଦ, ପୁରାଣ, ବେଦାନ୍ତ ସୂତ୍ର, ମହାଭାରତ ଆଦି ସମସ୍ତ ଗ୍ରନ୍ଥ ବ୍ୟାସଦେବଙ୍କ ଦ୍ୱାରା ଲିଖିତ। ଏବଂ ସେ ବ୍ୟାସଦେବଙ୍କର ଯାହା ଅନ୍ତିମ ଶ୍ଲୋକ, ନାମ ସଂକୀର୍ତ୍ତନଂ ଯସ୍ୟ ସର୍ବ ପାପ ପ୍ରଣାଶନଂ ପ୍ରଣମଃ ଦୁଃଖ ଶମନଃ ତଂ ନମାମି ହରିପରಂ। ଇଏ ବ୍ୟାସଦେବଙ୍କର ଅନ୍ତିମ ଶ୍ଲୋକ, ଲେଖନୀ ସମାପ୍ତ କରିଛନ୍ତି ଯେଉଁ ଶ୍ଲୋକରେ, ସେହି ଶ୍ଲୋକରେ ନାମର ମହିମାକୁ ଗାନ କରି ଅନ୍ତିମ ଶ୍ଲୋକକୁ ସମାପ୍ତ କରିଛନ୍ତି। ଭଗବାନଙ୍କର ନାମର ମହିମା ଦେଖନ୍ତୁ। ଅର୍ଥାତ୍ ବ୍ୟାସଦେବ ନିଜେ କହୁଛନ୍ତି, ମୁଁ ଯେତେ ବେଦ, ପୁରାଣ, ଉପନିଷଦ ଲେଖିଲି, ଇଏ ସମସ୍ତଙ୍କର ନିର୍ଯାସ ହେଉଛି ଭଗବାନଙ୍କର ନାମ। ଏବଂ ସମସ୍ତ ଗ୍ରନ୍ଥର ଶିରୋମଣି ଭାଗବତର ଅନ୍ତିମ ଶ୍ଲୋକ ମଧ୍ୟ ସେଇ ଭଗବାନଙ୍କର ନାମ ପରକ ଶ୍ଲୋକ, ନାମ ସଂକୀର୍ତ୍ତନಂ ଯସ୍ୟ ସର୍ବପାପ ପ୍ରଣାଶନಂ ପ୍ରଣମଃ ଦୁଃଖ ଶମନଃ ତಂ ନମାମି ହରିପରମ। ତେଣୁ ସମସ୍ତ ଶାସ୍ତ୍ରର ନିର୍ଯାସ ହେଉଛନ୍ତି ଭଗବାନଙ୍କର ନାମ। ବାଲ୍ମୀକି ରାମାୟଣ ରଚନା କଲେ 1 ଲକ୍ଷ ଶ୍ଲୋକ, ସେଥିରେ ଦେବତା, ମନୁଷ୍ୟ ଏବଂ ଅସୁରମାନେ ସେଇ ଶ୍ଲୋକକୁ ନିଜର ବୋଲି କହିବାକୁ ଲାଗିଲେ। କିନ୍ତୁ ଶଙ୍କର ଭଗବାନ ସେଠି ମଧ୍ୟସ୍ଥି ହେଲେ, କହିଲେ ତମର ଏ ତିନି ଭାଗ ମୁଁ କରୁଛି ସେ ଶ୍ଲୋକକୁ, ସେ ସମସ୍ତ ଶ୍ଲୋକକୁ 1 ଲକ୍ଷ ଶ୍ଲୋକକୁ ସେ ପ୍ରଥମେ ଭାଗ ବାଣ୍ଟି ଦେଲେ। 33,000 ମନୁଷ୍ୟକୁ ଦେଲେ, 33,000 ଦେବତାମାନଙ୍କୁ ଦେଲେ, ଆଉ 33,000 ଅସୁରମାନଙ୍କୁ ଦେଲେ।
33,000, 33,000, 33,000 ପଳେଇଗଲା ପରେ 99,000 ପଳେଇଗଲା, ବାକି ରହିଲା ଆଉ 1000 ଶ୍ଲୋକ। କିନ୍ତୁ ତଥାପି ଝଗଡ଼ା କଲେ ଦେବତା, ରାକ୍ଷସ ଓ ମନୁଷ୍ୟମାନେ। କହିଲେ ନା, ଏଇ 1000 ଶ୍ଲୋକ ହେଉଛି ମଧ୍ୟ ଆମର। ତେଣୁ ଶଙ୍କର ଭଗବାନ ପୁଣି ତାକୁ 300, 300, 300 କରି ବାଣ୍ଟି ଦେଲେ। ଦେବତାମାନଙ୍କୁ 300, ରାକ୍ଷସମାନଙ୍କୁ 300 ଏବଂ ମନୁଷ୍ୟମାନଙ୍କୁ ମଧ୍ୟ 300 ଶ୍ଲୋକ ଦେଲେ। ବାକି ରହିଲା 100 ଶ୍ଲୋକ। ଏଇ 100 ଶ୍ଲୋକ ପାଇଁ ପୁଣି ଝଗଡ଼ା କଲେ। କହିଲେ ନା, ଏଇ 100 ଶ୍ଲୋକ ହେଉଛି ଆମର। ଶଙ୍କର ଭଗବାନ ପୁଣି 100 ଶ୍ଲୋକକୁ 33 ଶ୍ଲୋକ, 33 ଶ୍ଲୋକ, 33 ଶ୍ଲୋକ ରୂପରେ ଭାଗ ବାଣ୍ଟି ଦେଲେ। 33 ଦେବତାଙ୍କୁ, 33 ଶ୍ଲୋକ ରାକ୍ଷସମାନଙ୍କୁ, ପୁଣି 33 ଶ୍ଲୋକ ଦେଲେ ମନୁଷ୍ୟମାନଙ୍କୁ। ଆଉ ବାକି ରହିଲା ଗୋଟିଏ ଶ୍ଲୋକ, 99 ଶ୍ଲୋକ ପଳେଇଗଲା ପରେ। କିନ୍ତୁ ସେ ଗୋଟିଏ ଶ୍ଲୋକକୁ ମଧ୍ୟ ସମସ୍ତେ ଝଗଡ଼ା କଲେ। ତିନେ କହିଲେ ନା ନା, ଏଇ ଗୋଟାକ ଶ୍ଲୋକ ମଧ୍ୟ ଆମର। କିନ୍ତୁ ଗୋଟିଏ ଶ୍ଲୋକକୁ ଭାଗ ବାଣ୍ଟିବା ପାଇଁ ଶଙ୍କର ଭଗବାନ କହିଲେ କିଛି ଅସୁବିଧା ନାହିଁ, ମୁଁ ନିଜେ ଭାଗ ବାଣ୍ଟି ଦେଉଛି। କାରଣ ଗୋଟିଏ ଶ୍ଲୋକରେ 4ଟି ଚରଣ ଥାଏ। ହେ କୃଷ୍ଣ କରୁଣା ସିନ୍ଧୁ ଗୋଟିଏ ଚରଣ, ଦୀନବନ୍ଧୁ ଜଗତପତେ ଆଉ ଗୋଟେ ଚରଣ, ଗୋପେଶ ଗୋପିକାକାନ୍ତ ଆଉ ଗୋଟେ ଚରଣ, ରାଧାକାନ୍ତ ନମସ୍ତୁତେ, 4ଟି ଚରଣ ଗୋଟିଏ ଶ୍ଲୋକରେ। ତ ଇଏ 4ଟି ଚରଣରୁ ଗୋଟିଏ ଚରଣ ଦେବତାମାନଙ୍କୁ ଦେଇଦେଲେ, ଆଉ ଗୋଟିଏ ଚରଣ ରାକ୍ଷସମାନଙ୍କୁ ଦେଇଦେଲେ, ଆଉ ଗୋଟିଏ ଚରଣ ମନୁଷ୍ୟମାନଙ୍କୁ ଦେଇଦେଲେ। ଆଉ ରହିଲା ବାକି ଗୋଟିଏ ଚରଣ। ତଥାପି ଭାଗ ଛିଡ଼ିଲାନି। ଦେବତାମାନେ, ରାକ୍ଷସମାନେ ଏବଂ ମନୁଷ୍ୟମାନେ ପୁଣି ସେ ଗୋଟିଏ ଚରଣ ପାଇଁ ଝଗଡ଼ା କଲେ। କହିଲେ ନା, ସେଇ ଚରଣଟା ହେଉଛି ଆମର। କିନ୍ତୁ ଭଗବାନ ଶଙ୍କର ଦେବ କହିଲେ ଠିକ୍ ଅଛି, ମୁଁ ବାଣ୍ଟି ଦେଉଛି। କାରଣ ଗୋଟିଏ ଚରଣ ହେଉଛି 8ଟି ଶ୍ଲୋକ, 8ଟି ଅକ୍ଷର। ହେ କୃଷ୍ଣ କରୁଣା ସିନ୍ଧୁ, 8ଟା ଅକ୍ଷର ହେଉଛି। ସେ 8ଟା ଅକ୍ଷରରୁ 2ଟା ଅକ୍ଷର ଦେଲେ ରାକ୍ଷସମାନଙ୍କୁ, 2ଟି ଅକ୍ଷର ଦେଇଦେଲେ ଦେବତାମାନଙ୍କୁ, 2ଟି ଅକ୍ଷର ଦେଇଦେଲେ ମନୁଷ୍ୟମାନଙ୍କୁ, ବାକି ରହିଲା 2ଟି ଅକ୍ଷର। ଶଙ୍କର ଦେବ କହିଲେ ସବୁ ଶାସ୍ତ୍ର ତ ତମେ ନେଲ, କିନ୍ତୁ ବାଣ୍ଟିବା ଲୋକ ତ ମୁଁ। ଆଉ ମୁଁ ଯଦି ବାଣ୍ଟିଲି, ମଧ୍ୟସ୍ଥି ହେଇକି ଯିଏ ଭାଗ ବାଣ୍ଟି ଦେଲେ ତାଙ୍କର ତ କିଛି ହେବା ଦରକାର। ଆଉ ଏ 2ଟି ଅକ୍ଷର ହେଉଛି ମୋର। ଆଉ ସେ 2ଟି ଅକ୍ଷର କିଛି ନୁହଁ, ସେ 2ଟି ଅକ୍ଷର ହେଉଛି ରାମ, ଭଗବାନଙ୍କର ନାମ। ଭଗବାନଙ୍କ ନାମ ରାମ ହେଉଛି ତାଙ୍କ ନିଜର। ତେଣୁ ଶଙ୍କର ଦେବ ଏଇ ସମସ୍ତ ଶାସ୍ତ୍ରମାନଙ୍କର, ସମସ୍ତ ରାମାୟଣର ଯେଉଁ ନିର୍ଯାସ ସାର, ଅନ୍ତିମ 2 ଅକ୍ଷର ଭଗବାନଙ୍କର ନାମ, ଭଗବାନଙ୍କର ରାମ ନାମ, ତାକୁ ନିଜେ ଗଳାରେ କଣ୍ଠହାର କଲେ ଏବଂ ନିଜ ମାଳାରେ ସବୁ ସମୟରେ ଭଗବାନଙ୍କର ନାମକୁ ଜପ କଲେ। ତେଣୁ ଏଇ ଶାସ୍ତ୍ର ପୁରାଣ ମାନଙ୍କରେ ଜଗତରେ ଯେତେ ଯାହା କିଛି ଅଛି, ଭଗବାନଙ୍କର ନାମ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ, ଯାହା ଶଙ୍କରଦେବ ଆପଣେଇ ନେଲେ। ତେଣୁ ଶୌନକାଦି ମୁନିମାନେ ସେଇ କଥା ପଚାରୁଛନ୍ତି, ଯାହାର ନାମ ଉଚ୍ଚାରିଲେ ସଂସାର ତରି ଯାନ୍ତି ଭଲେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେ ଭୟ ଜୀବ ତେଜ ହରେ, ସେ ହରି ନାମ ଶୁଣି ଡରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,